ଠାକୁରେ ଆହୁରି କେଡ଼େ ସୁନ୍ଦର କଥା କହିଦେଲେ, କୋଉଠି ମୁଁ ମୌନ ମୁହାଁ ବାଜି, 100 ପଦ ପଚାରିଲେ ବି ଗୋଟିଏ ପଦ ଉତ୍ତର ଦଉନାହିଁ। କୋଉଠି ମୁଁ ପାଗଳା, ମୋ ଶରୀରରେ ଯତ୍ନ ଅଯତ୍ନ କିଛି ନାହିଁ। କୋଉଠି ମୁଁ ଉର୍ଦ୍ଧୁଲଙ୍ଗଳା, କୋଉଠି ପୁଣି ମୁଁ ଭିକାରୀ, କୋଉଠି ମୁଁ ବ୍ରହ୍ମଚାରୀ, କୋଉଠି ଭୋଳା, କୋଉଠି ମୁଁ ଗୋପ୍ୟ, କେଉଁଠି ମୁଁ ମୌନ ବାବା। କ'ଣ ବୁଝିଲେ ଏଥିରୁ? ଆମ ଚତୁଃପାର୍ଶ୍ୱରେ ଅନେକ ସିଦ୍ଧ ସାଧକ ପୁରୀ ରହିଛନ୍ତି, ପୁରୀ ରହିଛନ୍ତି। ଆମମାନଙ୍କ ପାଖରେ ମିଟର ଫିତା, ମିଟର ସ୍କେଲ କିଛି ନାହିଁ ତାଙ୍କର ଯୋଗ୍ୟତାକୁ ମାପିବା ପାଇଁ। ଆମେ ଅଧମ, ଆମେ ଅକ୍ଷମ, ଆମେ ନିଜକୁ ଭାବିଛେ ବହୁ ଜ୍ଞାନ, ବହୁ ଧନର ଅଧିକାରୀ। ତେଣୁ ଏ ଧୂଳି ମାଟିର ସନ୍ଥ ବା ଏ ମାଟିର ସିଦ୍ଧ ସାଧୁ ସେମାନଙ୍କୁ ଚିହ୍ନିବା ପାଇଁ ଆମ ପାଖରେ ଆଖି ନାହିଁ, କାରଣ ସେଥିରେ ଏଇ ଧନରତ୍ନର ମିଛ ମାୟାର ପଟଳ ପଡ଼ିଛି। ବଡ଼ଦାଣ୍ଡରେ ଆପଣ ଏମିତି ପାଗଳା ପରି ବୁଲୁଥିବା କିଛି ବ୍ୟକ୍ତିତ୍ୱଙ୍କୁ ଦେଖିବେ। ନିଜର ଅନୁଭୂତିରୁ କହୁଛି, ଏମିତି ଜଣେ ଜଣେ ଅଛନ୍ତି ଭାରତବର୍ଷର ବିଶିଷ୍ଟ ଶିଳ୍ପପତି। ତାଙ୍କର ଘରେ କଥା ଅଛି, ଯିଏ ରିଟାୟାର୍ଡ କରିବ ସିଏ ଚାହିଁଲେ ତା ସେୟାର ସବୁ ପ୍ରପର୍ଟି ନେଇଯାଇପାରିବ। ଜଗନ୍ନାଥ ମହାପ୍ରଭୁଙ୍କର ହୁଣ୍ଡିରେ ନିଜର ସମସ୍ତ ଆୟକୁ ପକେଇ ଦେଇ ବାଇଆ ପାଗଳା ପ୍ରାୟ ବଡ଼ଦାଣ୍ଡରେ ଘୁରି ବୁଲନ୍ତି ସେଇ ଶିଳ୍ପପତି ଜଣକ। ମୁଖରେ ସ୍ପଷ୍ଟ ଇଂଲିଶ, କାରଣ ଖୁବ୍ ଉଚ୍ଚକୋଟୀର ପାଠ ପଢ଼ିଛନ୍ତି। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ଠାରେ ଅନନ୍ୟ ଭାବ, ସର୍ବସ୍ୱ ମେ ଜଗନ୍ନାଥ ଜାନାମି। ହିନ୍ଦୀ ଭାଷାଭାଷୀ ଲୋକ ନା, କଥାରେ କୁହନ୍ତି ମୁଁ ଜଗନ୍ନାଥଙ୍କୁ ସର୍ବସ୍ୱ ବୋଲି ଜାଣିଛି। ପାଗଳା ପରି ଦେଖାଯାଆନ୍ତି, କଥା ନ କହିଲେ ମୌନ ମୁହାଁ ପରି ଦେଖାଯାଆନ୍ତି, ଦାଣ୍ଡରେ ପିଣ୍ଡାରେ ଗଡ଼ୁଥିଲେ ଭୋଳା ପରି ଦେଖାଯାଆନ୍ତି। ଏମିତି ଠାକୁରେ ଆମର କୋଉଠି ନା କୋଉ ରୂପରେ ଅଛନ୍ତି, ଆମେ ଦେଖିପାରୁନେ, ଚିହ୍ନି ପାରୁନେ, ବୁଝିପାରୁନେ। ଆଉ ପଦେ ଠାକୁର କହିଲେ, କେଉଁଠି ସଂସାରୀ କାହିଁ ଚିତାମାଳି କାହିଁ ବୈଦ ହୁଅନ୍ତି,
କାହିଁ ବୈଦ ହୁଅନ୍ତି ହୋ ସୁଜନେ, କାହିଁ ବୈଦ ହୁଅନ୍ତି।
ଆଉ କେଉଁଠି ଗୁଣିଆ କେଉଁଠି କୁଣିଆ କେଉଁଠି ଦୀକ୍ଷା ଦିଅନ୍ତି,
କେଉଁଠି ଦୀକ୍ଷା ନିଅନ୍ତି ହୋ ସୁଜନେ, କେଉଁଠି ଦୀକ୍ଷା ନିଅନ୍ତି।
ବୋଲେ ସଦ୍ଗୁରୁଦେବ ମହାରାଜ କି, ଅଚ୍ୟୁତାନନ୍ଦ ମହାପୁରୁଷ କି। କହିଲେ କେଉଁଠି ଯଦି ସେ ଗୁଣିଆ ହେଇକି ବସିଲେଣି, କେଉଁଠି କୁଣିଆ ହେଇକିରି ବସିଲେଣି, କେଉଁଠି ସେ ଦୀକ୍ଷା ଦେଲେଣି, କେଉଁଠି ସଂସାରୀ ଲୋକ, କେଉଁଠି ପୁଳାଏ ଚିତା ମାଳି ପକେଇ ସିନ୍ଦୁର ବିଭୂତି ବୋଳିକିରି ବୁଲୁଛନ୍ତି। ଦେଖିଲେ ଚିହ୍ନି ହଉନି, ଜାଣିଲେ ଜାଣି ହଉନି, ସେ ନିଜର ଚିହ୍ନ ଆମକୁ ଜଣେଇ ଦଉନାହାନ୍ତି। ଓଡ଼ିଶାର ଛତ୍ରେ ଛତ୍ରେ ଏଇଭଳି ଭାବରେ ମାଳିକା ବର୍ଣ୍ଣିତ ମହାପୁରୁଷମାନେ ଅଛନ୍ତି ଆଜ୍ଞା। ଚିହ୍ନିବା ଦରକାର, ଜାଣିବା ଦରକାର। କିନ୍ତୁ ଏଇ ଯେଉଁ ଶଠ ପ୍ରତାରଣାପୂର୍ଣ୍ଣ ଯୁଗରେ କିଏ ଭଲ କିଏ ମନ୍ଦ ବାଛିବା ପୂର୍ବରୁ ଆମ ପାଖରେ ଆମ ଆଖିରେ ଏମିତି ହେଇଯାଉଛି ଯେ ସବୁ ଜାଲମ, ସବୁ ଠକ। ଆମ ମନ ଆଗ ଭାବି ନେଉଛି ଏ ସମସ୍ତେ ଠକ ନାଇଁ। ତାପରେ ଠାକୁରେ ସେଥିପାଇଁ ଲେଖିଲେ, ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷ କି। କେଉଁଠି ସଂସାରୀ କାହିଁ ଚିତାମାଳି କାହିଁ ବୈଦ ହୁଅନ୍ତି ସୁଜନେ,
କାହିଁ ବୈଦ ହୁଅନ୍ତି।
କେଉଁଠି ଗୁଣିଆ କେଉଁଠି କୁଣିଆ କେଉଁଠି ଦୀକ୍ଷା ଦିଅନ୍ତି।
ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ବଡ଼ ସୁନ୍ଦର ଭାବରେ ଗୁରୁଦେବ ସ୍ୱାମୀ ଅଚ୍ୟୁତାନନ୍ଦ ମହାପୁରୁଷ କଲମ କଲେ। କହିଲେ ମୋ ଚାରିପାଖକୁ ଦେଖରେ ଭକ୍ତ, ମୁଁ କୋଉଠି ଅଛି, କେଉଁ ରୂପରେ ଅଛି। କେଉଁଠି ମଣିଷର ମନ ବୁଝିଛି ଯେ ମୋତେ ଯଦି ଗୁଣିଆ ଝାଡ଼ି ଦିଏ ମୁଁ ଭଲ ହେଇଯିବି। ସେ ଅନ୍ଧବିଶ୍ୱାସ ହେଇପାରେ, କିନ୍ତୁ ମୁଁ ତାକୁ ସେଇ ରାସ୍ତାରୁ ଉଦ୍ଧାର କରି ଆଣିବା ପାଇଁ ମୁଁ ଗୁଣିଆ ସାଜିଛି, ମୁଁ କୋଉଠି କୁଣିଆ ସାଜିଛି।
ଅର୍ଥାତ୍ କିଏ ଅପେକ୍ଷା କରିଛି, ଭଗବାନ ଟିକେ ମୋ ଘରକୁ ଆସିବେ, ମୁଁ କୁଣିଆ ହେଇ ତା ଘରକୁ ଯାଇଛି ତାର ଆତିଥ୍ୟକୁ ଗ୍ରହଣ କରିବା ପାଇଁ। ମୁଁ ପୁଣି କେଉଁଠି ସଂସାରୀ, ସଂସାର ଭିତରେ ପିଲା ଛୁଆ ଘର ଦ୍ୱାର କରିଛି ସିନା, କିନ୍ତୁ ମୁଁ ବୈରାଗୀ। ସଂସାରର ରସରେ ମୁଁ ରସେଇ ହେଉନାହିଁ, ମୁଁ ସଂସାରୀ ପରି ଜୀବନଯାପନ କରୁଛି। ପୁଣି ମୁଁ କେଉଁଠି ଚିତାମାଳି ଚନ୍ଦନ ପୁଳେ ପକେଇଛି, କେଉଁଠି ମୁଁ ବୈଦ ଡାକ୍ତର ହେଇଛି। ମୁଁ ତୁମ ଚତୁଃପାର୍ଶ୍ୱରେ ପରିପୂର୍ଣ୍ଣ ହେଇ ରହିଛି, ଘରେ ଘରେ ଖେଳୁଛି, ମୁଁ ଗୁରୁ ରୂପରେ ବିଦ୍ୟମାନ ଅଛି। ମୋତେ ଦେଖିବା ପାଇଁ ଆଖିରୁ ଟିକେ ମାୟା ପଟଳ ହଟାଅ, ଆଉ ଟିକେ ସହଜରେ ବୁଝିବା। ଭଗବାନ କ'ଣ ସତରେ ଆମକୁ ଏ ଚେତନା ଦେଇନାହାନ୍ତି? ଆମେ ଭଲ କେଉଁଟା ମନ୍ଦ କେଉଁଟା ଜାଣିପାରିବା? ଗୋଟେ ରାସ୍ତାରେ ଯାଉଛେ, ଏ ପୁଳାଏ କଣ୍ଟା ଫଣ୍ଟା ହେଇଛି, ଆଉ ଗୋଟେ ଗୋହିରୀ ବାଟ, ବହୁତ ଦିନରୁ ଲୋକ ପାଦରେ ଚାଲି ଚାଲି ଘାସ ଉପରେ ସୁନ୍ଦର ବାଟଟିଏ କରିଛନ୍ତି। ଏ ଦୁଇଟାରୁ କେଉଁଟା ଚଲା ବାଟ କ'ଣ ଆମେ ବାଛିପାରିବାନି? କଣ୍ଟା ଝଣ୍ଟା ବାଟରେ କ'ଣ ଆମେ ସହଜରେ ପଶିବା? ଆମ ଭିତରେ ପ୍ରଭୁ ସେତିକି ଚେତନା ଦେଇଛନ୍ତି, ଭଲକୁ ମନ୍ଦକୁ ବିଭିନ୍ନ ଇନ୍ଦ୍ରିୟ ବୋଧରେ ପୁଣି ଈଶ୍ୱରାର୍ପିତ ହୋଇ, ଦୁଇଟା ଯାକ ନିଜର ଇନ୍ଦ୍ରିୟ ବୋଧ ଏବଂ ଇନ୍ଦ୍ରିୟ ବୋଧକୁ ଈଶ୍ୱରଙ୍କୁ ଅର୍ପଣ କରି ଈଶ୍ୱରାର୍ପିତ ହୋଇ ଆମେ ନିଶ୍ଚିତ ରୂପରେ ନିର୍ଣ୍ଣୟ କରିପାରିବା। ଯଦି ପାରିବା, ଠାକୁର ତ ସେଇ କଥା କହୁଛନ୍ତି। ଆଉ କ'ଣ? ମୁଁ ତୁମ ଚତୁଃପାର୍ଶ୍ୱରେ ପରିପୂର୍ଣ୍ଣ ହୋଇ ରହିଛି, ମାୟାର ପଟଳଟାକୁ ହଟେଇ ଦିଅ ଆଉ ମୋତେ ଚିହ୍ନ।